ଲେଡି ବ୍ଲାକମେଲରଙ୍କୁ ନେଇ ସନ୍ଦେହରେ ପୁଲିସ। କାହିଁକି ମୁହଁ ଖୋଲୁ ନାହାନ୍ତି ବଡ ବାବୁ? ଗିରଫ ହୋଇଛନ୍ତି ଯଦି କାହିଁକି ସ୍ପଷ୍ଟ କରୁନାହାନ୍ତି ଡିସିପି? ଚାପରେ ଅଛି କି ପୁଲିସ? ଶାସକ ଦଳ ତରଫରୁ ଅଛି କି ଚାପ? ନେତା ଓ ପ୍ରଯୋଜକଙ୍କ ନାଁ ଖୁଲାସା ହେଉନାହିଁ କାହିଁକି? ଏହା ପଛରେ ବିଜେଡି ନେତାଙ୍କ ହାତ ନାହିଁ ତ? ଲେଡି ବ୍ଲାକମେଲରଙ୍କୁ ନେଇ ବଢ଼ିଲା ସନ୍ଦେହ। କେବେଠୁ ଅଟକ ଥିଲେ ଆଉ ଗିରଫ ହୋଇଛନ୍ତି କି ନାହିଁ, ଏକଥା ସ୍ପଷ୍ଟ କରୁନି କମିଶନରେଟ୍ ପୁଲିସ। ଆଉ ଆଇଆଇସି ଧରାଛୁଆଁ ଦେଉନାହାନ୍ତି। ଡିସିପି ଏଡ଼ାଇ ପଳାଉଛନ୍ତି, ସିପି ପଛରେ ରହି ଗୋଟି ଚଳାଉଛନ୍ତି। ଫଳରେ ଏହି ଘଟଣାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଲେଡି ଅର୍ଚ୍ଚନା ନାଗ ଏବେ ପୋଲିସ କବ୍ଜାରେ ଥିବାବେଳେ ତାଙ୍କ ମୋବାଇଲ ଓ ପେନ୍ ଡ୍ରାଇଭ୍ରୁ ସାଂଘାତିକ ତଥ୍ୟ ପାଇଛି ପୋଲିସ। ଏଥିରେ ବିଜେଡିର କିଛି ବଡ଼ ବଡ଼ିଆ ନେତା ଥିବା ଜଣାପଡ଼ିଛି। କିଛି ବିଲ୍ଡର ଓ ପ୍ରଯୋଜକ ବି ରହିଥିବା ଜଣାପଡ଼ିଛି। କାଳେ ଏହାର ଖୁଲାସା ହୋଇଯିବ, ତାକୁ ନେଇ ଭୟରେ ରହିଛି କି ପୋଲିସ? ଏପରିକି କେଉଁ ବାଟରେ ମାମଲାକୁ ହ୍ୟାଣ୍ଡେଲ କରାଯିବ ସେ ନେଇ ଏକ ଗୁପ୍ତ ମନ୍ତ୍ରଣା ଚାଲିଥିବା ଜଣାପଡ଼ିଛି। କିଛି ପୋଲିସ ବାବୁଙ୍କ ସହ ବି ତାର ଭଲ ସମ୍ପର୍କ ଥିବା ନଜରକୁ ଆସିଛି। ଏହାବାଦ ବିଜେଡିର ଆଗଧାଡ଼ିର ନେତାଙ୍କ ସହ ଅର୍ଚ୍ଚନାଙ୍କ ସ୍ୱାମୀଙ୍କର ଘନିଷ୍ଠ ସମ୍ପର୍କ ଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କମିଶନରେଟ୍ ପୋଲିସ ଗିରଫ କରିଥିବା ମହିଳାଙ୍କୁ ନେଇ ଏବେ ନାନା ପ୍ରଶ୍ନ ଉଠୁଛି। ନିଜ ଆଲିସାନ ଘରେ ସବୁକିଛି ଅପରେଟ୍ ହେଉଥିଲା ବୋଲି ଖବର ସ୍ପଷ୍ଟ ହୋଇଛି। ହେଲେ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ ପୋଲିସ ବସିଛି। ଧୀରେ ଧୀରେ ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପୋଲିସ ହରଡ଼ ଘଣାରେ ପଡ଼ିଛି। କାହାକୁ କେମିତି ସୁରକ୍ଷା ଦେବ ଆଉ କାହା ନାଁ ବାଦ୍ ଦିଆଯିବ ସେ ନେଇ ଚାଲିଛି ଘମାସାନ। ଅର୍ଚ୍ଚନାଙ୍କୁ ଅଟକ ରଖିବାର ପ୍ରାୟ 24 ଘଣ୍ଟା ବିତିଛି, ହେଲେ ସେ ଏବେ କେଉଁଠି ତାହା ସ୍ପଷ୍ଟ ହେଉନାହିଁ। ଗଣମାଧ୍ୟମକୁ ସାମ୍ନା କରିବାକୁ କମିଶନରେଟ୍ ପୋଲିସର ଜୁ ନାହିଁ କି? ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ। Bureau report, Odisha Reporter.